ମାରୁ ନାହିଁ।
ମୁଁ ଶୋଏ ପ୍ରୋବ୍ଲେମ ପଡେ ନା। ହଁ, ଭାଗ୍ୟରେ ଥିଲେ ଜିନିଷଟା ହବ, ଛାଡିଦିଅ। ତମେ ସବୁବେଳେ କଣ କୁହ କି ନା, ଭାଗ୍ୟ ଉପରେ ଛାଡିଦେ ନା, କେବେ ଆଗେଇ ପାରିବୁନି। କିଛି ନିଜ ଉପରେ ନାହିଁ।
ହାଣ୍ଡିରେ ଚାଉଳ ପକେଇଥିବୁ, ସେଇ ଘରକୁ ବାହା ହେଇକି ଯିବ। ତ ମାନେ ଏଇଟା କଣ?
ଛୋଟ ଆସିକି ହାଣ୍ଡି ଚାଉଳ ପକେଇ ଦେଇ ପଳଉଛନ୍ତି।
ମାନେ ଜନ୍ମ ହବା ପୂର୍ବରୁ କଣ ଆମେ କାହା ଘର ହାଣ୍ଡିରେ ଚାଉଳ ପକେଇଥିଲୁ ଯେ ଆମେ ସେ ଘରକୁ ବାହା ହେଇକି ଯିମୁ?
କୁହ।
So guys, welcome back in new vlog. Actually କ'ଣ କହିବି, ଆଜିର ବ୍ଲଗ୍ ମାନେ ମୋର ମନ ବହୁତ ଦୁଃଖ ଅଛି, କାରଣ ବେବି ଦେହ ଭଲ ନାହିଁ। ସିଏ ମାନେ ସକାଳୁ ସକାଳୁ କାଲି ଇଭିନିଂ କତିରୁ ତା ଦେହ ଭଲ ନାହିଁ। ମୁଁ କାଲି ସେଥିପାଇଁ ମାନେ ବହୁତ ପିଲା କମେଣ୍ଟ ବି କରୁଥିଲେ, ଭାଇ ଲାଇଭ୍ ଆସ। ମ୍ୟାକ୍ସିମମ୍ ଆଜି ଲାଇଭ୍ ଆସିଥାନ୍ତି, କିନ୍ତୁ ଲାଇଭ୍ ନ ଆସିବାର କାରଣ ହେଉଛି ସେଇଟା ଯେ ବେବିଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆଉ ଯେଉଁଥିପାଇଁ ମୁଁ ଟେନସନ୍ ଥିଲି। ମେଡ଼ିସିନ ଯାଇଥିଲି କାଲି, ମୁଁ ତ କାଲି କୋଲକାତାରୁ ଆସି ପହଞ୍ଚିନି। ଆସିଲା ପରେ ମୁଁ ମେଡ଼ିସିନ କିଣିକି ଆଣିଲି। ମେଡ଼ିସିନ କିଣିକି ଆଣିଲା ପରେ ତାକୁ ମେଡ଼ିସିନ ଦେଇଥିଲି। ମେଡ଼ିସିନ ଖାଇଲା ପରେ ତା ଦେହ ହାତ କ'ଣ ବଥା ହେଇଯାଇଛି, ମାନେ ପ୍ରବଳ ବଥା, ଦେହ ହାତ ବହୁତ ୱିକ୍ ଲାଗୁଛି, ମୁଣ୍ଡ ଜୋର ଘେରଉଛି। ତ ତାକୁ ମେଡ଼ିସିନ ଦେଲି, ଦେଲା ପରେ ସେ ଖାଇକି ଶୋଇଥିଲା। ବଟ୍ ରାତିରେ ସବୁ ଠିକ୍ ଠାକ୍ ଥିଲା। ଦେନ୍ ମର୍ଣ୍ଣିଂରେ ଉଠିଲା ପରେ ତା ଦେହ ହାତ ପୁଣି ଆହୁରି ଅଧିକା ଖରାପ ହେଇଗଲା, ଟିକେ ଅଧିକା ସିରିୟସ୍ ହେଇଗଲା। ମାନେ ମୁଁ ଶୋଇଛି, ମୁଁ ଉଠିଲା ବେଳକୁ ସେ ମୁଣ୍ଡ ମୁଣ୍ଡ ବି ଗଡ଼ୁଛି ତଳ। ତ ତା ମୁଣ୍ଡରେ କ'ଣ କନା, ପୁଣି ମୁଁ ଅମୃତାଞ୍ଜନ ମାରିଦେଲି। ଅମୃତାଞ୍ଜନ ମାରି ତା ମୁଣ୍ଡରେ ହାଲକା ପ୍ରେସ୍ କରିଦେଲି। ତାପରେ ତାକୁ କହିଲି, ତୁ ଆଜି ଦିନ କିଛି କାମ କରନା, ଆଉ ଆଜି ମା ମୁଁ ଦେଖିଦେବୁ ଯାହା ବି ହଉ। ତ ବର୍ତ୍ତମାନ ସେ ମାନେ କ'ଣ କହିଲ, ମାନେ ମୁଣ୍ଡ ତା ଚୁରୁ ଘେରଉଛି। ସକାଳୁ ପୂର୍ବରୁ ଯାହା ବି କଲା ପରେ ମୁଣ୍ଡ ଘେରଉଛି। କିନ୍ତୁ ମୁଁ ତାକୁ କହିଲି ରେଷ୍ଟ ନେବେ, ସେ ରେଷ୍ଟ ନେଇଛି। ଆଉ ରେଷ୍ଟ ନେଲା ପରେ ବି ବର୍ତ୍ତମାନ ଚାଲ ତାକୁ ଦେଖିବା। ସେ ତା ମୁଣ୍ଡଟା ଆହୁରି ଜୋର ଘେରଉଥିଲା, ମାନେ ମୁଣ୍ଡ ଘେରଉଛି, ସେ ଦେହ ହାତ ବହୁତ ଦୁର୍ବଳ ଲାଗୁଛି, ୱିକ୍ ଲାଗୁଛି। ମୁଁ ଯାଇଥିଲି ଖଇ ଯାଇଥିଲି ମାର୍କେଟରୁ ମେଡ଼ିସିନ ଆଣିଲା ପରେ ତାକୁ ଦେନି, ମେଡ଼ିସିନ ଖାଇଲା। ଖାଇଲା ପରେ ତା ଦେହ ଟିକେ ମାନେ କାଲି ଅପେକ୍ଷା ବେଟର, ଆଜି ଟିକେ ତା ଦେହଟା ସୁସ୍ଥ ଅଛି। ତ ସେ ବର୍ତ୍ତମାନ ରେଷ୍ଟ କରିଛି। ତ ତା କତିକି ଯିବା ଆଉ ଦେଖିବା ମ୍ୟାଡ଼ାମଙ୍କର ମାନେ ଦେହଟା କେମିତି ଅଛି ନ। ତ ବର୍ତ୍ତମାନ ମ୍ୟାଡ଼ାମ ଅନ୍ଧାର ଶୋଇଛନ୍ତି, ଆମେ ଯିବା ବର୍ତ୍ତମାନ। ଆଉ ଏ ବେବି, ବେବି ବୁଝିଲ, କେମିତି ଲାଗୁଛି ଦେହଟା? ଭଲ ଲାଗୁଛି? ହୁଁ, ମୁଣ୍ଡଟା ଜୋର ବିନ୍ଧୁଛି ନା? କ'ଣ ଘଷିଦେମି? ଘଷିଦେ ଘଷିଦେ। ସକାଳୁ ଘଷି ଦେଇଥିଲି, ଦେହ ଟିକେ ଭଲ ଲାଗିଥିଲା। ହୁଁ, ଉଠି ଉଠି ବସ। ଶୁନା ଶୁନା, ବେଶୀ ଶୁନା, ଆଉ ଦେହ ୱିକ୍ ହେଇଯିବ। ମୁଣ୍ଡ ଘେରୁଛି।
ଆଖି ବୁଜୁଛି, ଘୁରୁଛି।
ଭିକ୍ସ ମାରିଦେବି ଆଉଥରେ? ଅମୃତ ମାରିଦେବି? ହଁ।
ପୁରା ପୋଡୁଛି କଣ?
ନର୍ମାଲ ବାଲା ମାରିଦେବି? ନର୍ମାଲ ବାଲା ମୋର ନାହିଁ, ମାରିଦେବି? ହଁ, ଥିଲା ଯେ ମୋ ବ୍ୟାଗରେ ଆର ଥିଲା, ନାହିଁ, ଖୋଜିଦେ ପଡ଼େ ଦେଖିବି ତା।
ଜର ଦେଖୁନ।
ତୁ ଉଠି ପଡ଼ୁନୁ, ଶୁନା, ବେଶୀ ସମୟ ଶୁନା, ମୁଣ୍ଡ ଫୁଣ୍ଡ ଆହୁରି ମାନେ ମୁଁ ଘଷିଦିନ ରେଷ୍ଟ ନେଇ ଆଉ ଥରେ ଅଫିସ ମାରିଦେବା ଗୋଟେ। ହୁଁ, ଉଠି ବସ ନେବି, ଶୋଇବୁ ନା? ତୋ ପାଇଁ ବୁନ୍ଦିଆ ଆଣିଥିଲି, ବୁନ୍ଦିଆ ଖାଉନୁ? ହୁଁ, ସେ ଦେଖ, ତା ପାଇଁ ମୁଁ ବୁନ୍ଦିଆ ଆଣି ରଖିଥିଲି। ବୁନ୍ଦିଆ ଅଳ୍ପ ଖାଇଲା, ଅଳ୍ପ ରଖି, ଅଳ୍ପ ଖାଇନି, ଖାଇବ। ଏଠି ତା ମାଛ ପାଣି ଭିତରେ ବୁଲୁଛି, ମାଛ ଯାଉଥିଲା, ମାଛ ମାଛ ମରିଗଲେ। ସୋ ଗାଇସ୍, ମୁଁ ବି ଆପଣଙ୍କୁ କହିନାହିଁ ଏବେ ବି ମାଛ ଆଣିଥିନି। ମାନେ ଗୋଟେ ଏମିତି ମାଛ ଥିଲା କାଚ ଭିତରେ। ତ ମାଛ ଥିଲା ତିନିଟା ନା ଦିଟା ଥିଲା? ଫାଷ୍ଟ ଦିଟା ଥିଲା, ଦିଟାରୁ ଗୋଟେ ମରିଗଲା ମାଛ, କାହିଁକି କେମିତି କଣ ପ୍ରୋବ୍ଲେମ ହେଲା। ତ ତାପରେ ମୁଁ ପୁଣି ମାର୍କେଟ ଯାଇଥିଲି, ପୁଣି ମାର୍କେଟ ତିନିଟା ମାଛ ଆଣିଥିଲି। ତିନିଟା ମାଛ ଆଣିଲା ପରେ ତାପରେ ମୁଁ ତାକୁ ରଖିଛି। ମାଛ ତିନିଟା, ଦିଟା ନାଲିଆ, ଗୋଟେ ଧଳା ଆଣିଥିଲି, ଇଏ ଗୋଟେ କଳା। ତ ଫାଷ୍ଟ ଗୋଟେ ଧଳାଟା ମରିଗଲା, ଦେନ୍ ତାପରେ ଆସ୍ତେ ଆସ୍ତେ ଦିଟା ବି ପୁଣି ମରିଗଲେ। ତ ବର୍ତ୍ତମାନ ଆମର ଅଛନ୍ତି ଆଉ ଗୋଟେ ଅଛନ୍ତି, ଦେଖନ୍ତୁ ଗୋଟେ ଅଛି। ତ ଆଉ ଦିଟା ଅଲରେଡ଼ି ମରିଯାଇଛନ୍ତି। ସୋ ମରିବାର କାରଣ ମୁଁ ଜାଣିନି କ'ଣ, କିନ୍ତୁ ପାଣି ବି ଡେଲି ଚେଞ୍ଜ କରାଯାଏ ଆଉ ତାଙ୍କୁ ଖାଦ୍ୟ ବି ଡେଲି ଦିଆଯାଏ। ତ ସେଥିପାଇଁ ବି ବହୁତ ମନ ଦୁଃଖ କଲା, କହିଲା ଏତେ କଷ୍ଟ ମାଛଟା ଆଣିନି, ମରିଗଲେ ସେ ମାଛ ଗୁଡ଼ାକ, ଆଉ ତାକୁ ମାନେ ମୁଁ ସମ୍ଭାଳି ପାଇଲିନି। ତ ମୁଁ ବି ତାକୁ ମାନେ କହିଲି ବାରମ୍ବାର ପାଣି ଟେଷ୍ଟ କରିବୁ ଆଉ ଖାଦ୍ୟ ତାକୁ ଭଲସେ ଦବୁ। ପାଟି ତ ଗୋଟେ ଜ୍ୱର ହେଲା ନା କ'ଣ, ଏତେ ଗରମ ଲାଗୁଛି ମୁହଁଟା? ହୁଁ।
ମୋ ନାକଟା ବନ୍ଦ ହେଇଯାଇଛି, ଛିଙ୍କ ହଉଛି, ନାକଟା ବନ୍ଦ ହେଇଯାଉଛି।
ସେ ଯୋଉ ଭିକ୍ସଟା ରଖିଥିଲି, ଭିକ୍ସଟା ଗଲା କୁଆଡ଼େ? ଯୋଉ ନାକ ଟାଣନ୍ତି, ନାକ ଭିକ୍ସଟା।
ମାଙ୍କ ରୁମରେ ଅଛି ତଳ।
ଅମାନିଆ ନା, ସବୁବେଳେ ମୁଁ କହୁଛି ଥଣ୍ଡା ହବ ମାନେ ସେଟା ସାଙ୍ଗେ ସାଙ୍ଗେ ଆଣିବେ। ଗଲୁ ଦି ବୁନ୍ଦିଆ ଖାଇଦେ। ବିଛଣା ପଡ଼ିଲା ନା, ପିମ୍ପୁଡ଼ି ଯାତ୍ର କାମୁଡ଼ିକି ଫଳ ଦେବେ।
ଏଠି ମୁଁ ଶୋଉନାହିଁ, ଏଠି ତମେ ଶୋଉଛ, ତମକୁ ଖାଇବ।
ମୁଁ ଖାଇବିନି।
ମୁଁ ଯେତେବେଳେ ସନ୍ଧ୍ୟା ଦେଇକି ମାନେ ମୋ ମନେ ମନେ ଭାବୁଛି ମୋର କିଛି ହେଇନାହିଁ, ମୁଁ ସେଥିପାଇଁ ଟିକେ ଆରାମସେ ବୁଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଲା ନାହିଁ।
ଦୃଷ୍ଟି ହେଇଛି କୋଉଠି? ଦୃଷ୍ଟି ହେଇଛି?
ଦୃଷ୍ଟି ହଉ କି ନ ହଉ, ଡାଲି ତ ଗଦ ଗୋଟେ ଗୋଟେ ଧରେଇ ଦଉଛ ପାଟିରୁ।
ଗଦ କହିଦେମି ମୁଁ ଗଦ।
ନା, ମୁଁ ଖାଇଥିନି ବେଳ ତ ମୁଁ ଖାଇବିନି।
ଗଦଟା ଖାଇନି, ଦୃଷ୍ଟିଟା କଟିଯିବ।
ମୁଁ କୁଆଡ଼େ ଯାଉଛି ମୋ ଦୃଷ୍ଟି ହବ?
ଏଇ ଏପଟେ ଲାଗିଗଲା ଅଧିକା।
ଅଳ୍ପ ଅଳ୍ପ ପୋଡ଼ିବ ନା ନାଇଁ?
ଉଠି ବସ ପଡ, ମୋ କଥା ଶୁଣ। ଶୁଭ ନା ବେଶୀ ବୋପ ନା, ଟିକେ ଗୀତ ଫୀତ ଗାଇଦେ, ଭଲ ଲାଗେ ଦେହଟା। ହୁଁ।
ତମେ ଯାହା ଉପରେ ହାତ ଦବ ନା, ତା ବେଳ ଖରାପ ହବ।
ରେଷ୍ଟ ନେବି ନା, ଶୋଇପଡ଼ ଶୋଇପଡ଼। ବର୍ତ୍ତମାନ ତ ଟାଇମ୍ ହେଇନି, ଉଠି ନହେଲେ ରୁଟି ବନେଇଦେବି, ମୁଁ ବନେଇଦେବି ନା।
ରୁଟି ଏଖେ ନା 9ଟା ହବ।
ରୁଟି ମୁଁ ବନେଇଦେବି ନା ମୁଁ ବେଲି ଦେବି?
ରୁଟି ଦଳା ହେଇକି ଅଛି, କେବଳ ବେଲା ହେଇକି ସେକାଯିବ।
ହୁଁ।
9ଟା ହେଲେ ଟାଇମ୍, ଖାଇବା ଟାଇମ୍ରେ ଗରମ ଗରମ ଖାଇବ। ଏବେ ଶୋଇପଡ଼ ଟିକେ, ଭଲ ଉଠ। ଚୁଟିର ଲଗଉଛ?
ଚୁଟିରେ ଲଗଉନି, ହାତଟା ମୁଁ ସାଇଡ୍ କରିଦେଉଛି, ଲଗେଇମି କାଇଁ ଚୁଟିରେ? ଚୁଟିରେ ଲଗେଇଲେ ନା ହାତର ସବୁ ପୁଛିଲେ ନାହିଁ ଆଉ କିଛି, ଦେଖୁନ।
ଗାଲର ଲଗଉଛ।
ଥିନନେସ୍ ନାହିଁ। ପୋଡ଼ିବ ଟିକେ, ହାଲକା ପୋଡ଼ିବ, ଫୁଙ୍କିଦିନ।
ଥଣ୍ଡା ଲାଗିଲା।
ଭଲ ଲାଗିବ ଟିକେ। କି ସ୍ମାଇଲ୍ ରେ, କି ସ୍ମାଇଲ୍! ହାଇ ହାଇ ହାଇ, ଅନେଇ ଟିକେ ସ୍ମାଇଲ୍ କରିଦେଲି ଟିକେ। ହୁଁ, ଦାନ୍ତ କାଢି ଟିକେ। ହୁଁ।
ମୋର ଯଦି ଦେହ ଟିକେ କିଛି ହେଲା, ମୁଁ ସତରେ କୁହେ କି ମିଛରେ କୁହେ, ମୋ ଛାଡ଼ି କୁଆଡ଼େ ଯିବନି ନା। ସାଙ୍ଗେ ଆଣି ତେଲ ମାରିଦେ, ମୁଣ୍ଡ ଆଣି ଅମୃତ ଭିକ୍ସ ଯାହା ହଉ ସାଙ୍ଗେ ଆଣି ମାରିବେ। ଏତେ ଭଲ ପାଉଛ କାହିଁକି?
ମୁଁ ଭଲ ପାଉନି, କିଏ ତ କହିଲା ଭଲ ପାଉଛନ୍ତି? କିଏ କହୁଛି କି?
ଯେତେବେଳେ ରାତି ଅଧରେ ବି ଯଦି ମୁଣ୍ଡ ବିନ୍ଧୁଥିବେ, ଆଖି ବୁଜିକି ସେ ଯାହା ହେଲେ ମୁଣ୍ଡ ଚିପୁଥିବେ, ଆଖି ବୁଜିକି ମୁଣ୍ଡ ଚିପୁଥିବେ ନା।
ଥରେ ଗୋଟେ ଥର ଏମିତି ହେଇଛି, କୋଉ ଥର କହିଲ? ରାତିର ରାତି, ହଁ, ମୋ ଲକ୍ଷ୍ୟ ନାହିଁ କେତେ ରାତି।
ମୋର ଟିକେ ବେଶୀ ରାତି ଅଧ ହେଲେ ମୋର ଟିକେ ମୁଣ୍ଡ ବିନ୍ଧେ। ଧର ରାତି ଅନିଦ୍ରା ହେଇଯିମି, ସଇଲା, ମୋ ମୁଣ୍ଡ ଜୋର ବିନ୍ଧିବ। ମୁଁ ସେଇଠି କହିବି ମୁଣ୍ଡ ବିନ୍ଧିଲା, ସେ ଆଖି ବୁଜିକି ତାଙ୍କ ହାତ ବୁଲେଇକି ଆଣିକି ମୁଣ୍ଡ ଚିପୁଥିବେ, କିନ୍ତୁ ଆଖି ଖୋଲିଥିବେନି। ବହୁତ କେୟାରିଂ।
ହୁଁ, ଏମିତି କାହାକୁ ନ ମିଳୁ।
ନା ନା, ମିଳୁ। ଦେହ ଟିକେ ଖରାପ ହେଲେ ଜଣେ କେୟାରିଂ କରିବ ନା, ଗୋଟେ ଖୁସି ଲାଗେ, ଅଟୋମେଟିକ ଜିନିଷଟା ଭଲ ହେଇଯିବ।
ହୁଁ ହୁଁ।
ଏମିତି ଧର ମୋ ଦେହ ଭଲ ଥିବ, ମାନେ ଖରାପ ଥିବ ନା, ତମେ ଜାଣି ଶୁଣି ଶୋଇପଡ଼ିବ, ଆହୁରି ଅଧିକ କଷ୍ଟ ଲାଗିବ ନା।
ଦେଇ କଜିଆ କରିବ ମୋ ସହିତ।
କଜିଆ ଯୋଉଠି ନଥିବ ନା, ଭଲ ପାଇପାରିବେନି। ନା ନା।
ବ ବ ବ।
ନା ନା।
ଟିକେ ଟିକେ ଉଠ, ଟିକେ ଉଠି ପଡ।
ନା, ମତେ ଫ୍ୟାନ୍ ଦଉନ।
ଆଉ ଫ୍ୟାନ୍ ଦେବି, ଫ୍ୟାନ୍ ଦେବି, ଟିକେ ଉଠି ପଡ, ଉଠି ପଡ।
ନା ନା।
ଉଠି ବସ, ମୁଁ ଫ୍ୟାନ୍ ଦେବି, ଦେଖିବୁ।
ଭରସା ନାହିଁ।
ଆରେ ବସୁନୁ, ଫ୍ୟାନ୍ ଦଉନି, ଦେଖିବୁ।
ନା, ଦିଅ।
ଉଠିକି ବସ ବସ।
ଆଗର ଦଉନ।
ଆଉ ଫ୍ୟାନ୍ଟା ସୁଇଚ୍ ସେପଟେ ତ ଉଠେଇ ସେ ମାରିଦେବି।
ନା, ମିଛୁଆ ନେଇକି ହେପଟେ ଗୋଟେ ଶୋଇ ଯାଉଛି ବା।
ଉଠ ଉଠ।
ନା ନା, ମୁଁ
ଉଠ, ମୋ କଥା ଶୁଣ।
ନା।
ଉଠ ଉଠ।
ନା।
ଆରେ ଉଠୁନୁ।
ନାଇଁ, ମୁଁ ଉଠିବିନି।
ଏବେ ମୋ କଥା ଉଠ।
ନା, ମୁଁ ଶୋଇ।
ଆରେ ଉଠୁ।
ନା।
ମୋ କଥା ଶୁଣ, ଆଉ ଥରେ ଉଠ, ଉଠି ବସ ଶୁଣ, ମୋ କଥା ଶୁଣ। ଉଠି ବସିଲେ ଦେହଟା ଭଲ ଲାଗେ। ସକାଳୁ ଶୋଇଲୁ ନା ବେବି, ସବୁ ଲୋକ ଦେଖିଛନ୍ତି ଏମିତି ହଉଛୁ। ମୋ କଥା ଶୁଣ, ମୋ କଥା ଶୁଣ, ମୋ ବି ନା, ମୋ କଥା ମାନିବୁନି? ଉଠ, ଉଠି ପଡ଼, ପାଣି ଟିକେ ପିଇଦେ, ବୁଝିଲି ନା? ମୋ କଥା ଶୁଣ, ଦେହଟା ଭଲ ଲାଗିବ। ମୁଣ୍ଡଟା ବିନ୍ଧୁଛି ନା, ମୁଣ୍ଡ ଛାଡ଼ିଯିବ, ପାଣି ଟିକେ ପିଇଦେ। ବେଶୀ ସମୟ ଶୋଇଲେ ଆହୁରି ମୁଣ୍ଡ ବିନ୍ଧି, ଜାଣିଛୁ ନା? ସୋ ଫାଇନାଲି ସାଙ୍ଗମାନେ, ବେବିକୁ ମୁଁ ଉଠେଇକି ଜବରଦସ୍ତି, ଉଠୁଥିଲାନି, ମୁଁ ତା ଜବରଦସ୍ତି ଉଠେଇ ବସେଇ ଦେଇଛି। ପୁରା ବହୁତ ଗୁଡ଼ିକି ବସିଛି। ଥଣ୍ଡା ଲାଗୁଛି। ତା ଦେହ ଭଲ, ମୁହଁ ଦେହ ଶୁଖି ଯାଇଛି, ନାକରୁ ପାଣି ବୋହୁଛି ନା? ଟିକେ ସେ ସୁଣ୍ଡୁ ସୁଣ୍ଡୁ ଆବାଜଟା କାଢିଲୁ ସୁଣ୍ଡୁ। ଓହ, ତ ବେବିର ଦେହ ଖରାପ ହେଇଯାଇଛି, ମାନେ ତାକୁ ଥଣ୍ଡା କି ଜ୍ୱର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ତା ଭାରି ସୁଡୁର ସୁଡୁର ଜୋର ହଉଛି। ତ ତାଙ୍କୁ ମୁଁ ଉଠେଇଲି ଏଇଥିପାଇଁ, ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ କରିବା ପାଇଁ, କାରଣ ସେ ସକାଳୁ ପୁରା ଶୋଇଛି, ସକାଳୁ 3 ଘଣ୍ଟା ଭଳିଆ ଶୋଇଛି ନା, ମାନେ ମର୍ଣ୍ଣିଂରେ ଉଠିକି କାମ ସରିଲା ପରେ 10ଟା ବେଳକୁ ଶୋଇପଡ଼ୁଛି। ତା ଦେହଟା ଭଲ ନାହିଁ, ପୁଣି ଇଭିନିଂରେ ପୁଣି ଶୋଇଛି। ମୁଁ କହିଲି ବେଶୀ ସମୟ ଶୋଇବାଟା ଭଲ ନୁହେଁ, କାରଣ ଦେହଟା ଆହୁରି ଖରାପ ହେଇଯିବ। କାରଣ ଜାଣିଥିବ, ଦେହଟା ଖରାପ ଥିବ ମାନେ ଟିକେ ଚଲା ବୁଲା ବସା ଉଠା ନ କଲେ ଦେହଟା ଆହୁରି ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଉଠେଇ ବସେଇଛି। ଉଠୁଥିଲା।
ଶୋଇଲେ ଠିକ ହେଇଯାଏ।
ତାର ଶୋଇଲେ ଠିକ ହେଇଯାଏ। ମାନେ ଭାବୁ ତ, ମାନେ କିଛି ଲୋକ ଅଛନ୍ତି ବେଶୀ ସମୟ ଶୋଇଲେ ଦେହ ଖରାପ ହୁଏ, କିନ୍ତୁ ତାଙ୍କର ମ୍ୟାଡ଼ାମଙ୍କର ଦେହ ଶୋଇଲେ ଠିକ ହେଇଯାଏ, ଠିକ ନା? ସୋ ତାର ଶୋଇନେ ତାର ଦେହ ଠିକ ହେଇଯାଏ। ତ ବର୍ତ୍ତମାନ ତାଙ୍କୁ ଟିକେ ମଜାମସ୍ତି କରିବା, ତାଙ୍କ ସହିତ ଟାଇମଟା ସ୍ପେଣ୍ଡ କଲେ ଦେହଟା ଭଲ ଲାଗିବ। ସୋ ବର୍ତ୍ତମାନ କୌନ ବନେଗା କରୋଡ଼ପତି କେବିସି। ତାର କିଛି ପଚାରିବି, କ୍ୱେଶ୍ଚନ୍ ପଚାରିବି, ମୋତେ କିଛି ଆନ୍ସର୍ ଦେବ, ଠିକ ଅଛି? ହୁଁ, ମତେ ଆନ୍ସର୍ ଭାବିଚିନ୍ତି ତ, କାହିଁକିନା ସବୁ ଲୋକ ଦେଖିବେ ତ ସବୁ ଭାବିଚିନ୍ତି ଆନ୍ସର୍ ହେଲା। କ୍ୱେଶ୍ଚନ୍ କ'ଣ ପଚାରିବି?
ଦେଖନ୍ତୁ, ନିଜେ ଡାଉଟ୍ ରହୁଛନ୍ତି, କ୍ୱେଶ୍ଚନ୍ ପଚାର, ମୁଁ ଆନ୍ସର କ'ଣ?
ମନେ ପଡ଼ିଲା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ବେବି ପାଇଁ ଯେ ବେବି ଆମର ଆନ୍ସର୍ ଦେବେ, ମୁଁ ତାଙ୍କୁ କ୍ୱେଶ୍ଚନ୍ ପଚାରିବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ମୋ ସାଇଡ଼୍ରୁ ଯେ ମୁଁ ତମ ଭାଗ୍ୟରେ ଲେଖା ହେଇଛି କି ନାହିଁ? କ'ଣ ପାଇଁ ଲେଖା ହେଇଛି ଭାଗ୍ୟରେ? ମୁଁ ତମ ଭାଗ୍ୟରେ କ'ଣ ପାଇଁ ଲେଖା ହେଇଛି? ଭାଗ୍ୟରେ ଥିନି କି ନାହିଁ?
ଅଛ ବୋଲି ବାହା ହେଇଛି ତମକୁ।
କାରଣ ଅଛ ବୋଲି ତ ବାହା ହେଇଛି। ହୁଁ।
ଭାଗ୍ୟରେ ଥିଲ ବୋଲି ତମକୁ ପାଇଛି।
କ'ଣ କହିଲେ ଭାଗ୍ୟରେ?
ଭାଗ୍ୟରେ ଥିଲ ବୋଲି ତମକୁ ପାଇଛି।
ହୁଁ, ନା, ମିଛ କଥା।
ଭାଗ୍ୟରେ ଥିଲ ବୋଲି ବା ପାଇଛି।
କେମିତି ଭାଗ୍ୟ?
ନାଇଁ।
କେମିତି?
ସିରିୟସଲି, ଏଇଟା କଣ ପାଇଁ କୁହନ୍ତି କି ଭାଗ୍ୟରେ ଥିଲେ ହିଁ ପାଇବା ବୋଲି?
ଦେଖ, ଭାଗ୍ୟରେ ଥିଲେ ବୋଲି ପାଇଲେ ମୁଁ ଜାଣିନାହିଁ। ମାନେ ଗୋଟେ କଥା ନାହିଁ ଯେ ଭଲ ପାଇବା ଥିବ ତ ସେଠି ଭଗବାନ ଅଟୋମେଟିକଲି ମାନେ ସେ ଜିନିଷଟା ତାଙ୍କୁ ଦେଇଦିଅନ୍ତି। ଯେ ଦି ଜଣ ଦି ଜଣଙ୍କ ଭିତରେ ମାନେ ସ୍ନେହ ମମତା ଭଲ ପାଇବା ଥିବ ନା, ମାନେ ବଣ୍ଡିଙ୍ଗଟା ଯଦି ତାଙ୍କର ଷ୍ଟ୍ରଙ୍ଗ ଥିବ ନା, ତ ସେଠି ଭାଗ୍ୟରେ କିଛି ନାହିଁ।
ଷ୍ଟାର୍ଟିଂ ଯେତେବେଳେ ଲଭ୍ ମ୍ୟାଟରକୁ ନେଇନା, ତ ଭାଗ୍ୟରେ ନାହିଁ ସେ, ତ ପୁଣି ହଠାତ୍ କେମିତି ଭାଗ୍ୟ ହେଇଗଲା?
ତ guys, ମାନେ ଆପଣମାନେ ଶୁଣିଥିବେ ବହୁତ ଜାଗାରେ କୁହନ୍ତି ଯେ ଗୋଟେ ଜିନିଷ ପାଇବାକୁ ହେଲେ ତୁ କାହିଁକି ଟେନସନ୍ ନଉଛୁ, ସେ ତ ଭାଗ୍ୟ ଥିଲେ ମିଳିବ।
ନାଇଁ, କିଛିଟା ଭାଗ୍ୟ, କିଛିଟା ଆମ ଉପରେ ଭାଗ୍ୟଟା ହିଁ ଚାଲେ। ସବୁଟା ଭାଗ୍ୟ ଉପରେ ଛାଡ଼ିଦେଲେ କିଛି ଲାଭ ନାହିଁ। ତ ଏଇ ଭାଗ୍ୟଟା ଆମେ ହିଁ ନିଜେ କରୁଛନ୍ତି।
ଆକ୍ଚୁଆଲି କହିତେ ଗଲେ ମାନେ ଡିପେଣ୍ଡେଣ୍ଟ।
ଏଇଟା ମୁଁ ତମ କତିରୁ ଶିଖିଲି କି ଯେତେବେଳେ କୌଣସି ପ୍ରୋବ୍ଲେମ ପଡେ ନା, ହଁ, ଭାଗ୍ୟରେ ଥିଲେ ଜିନିଷଟା ହବ, ଛାଡିଦିଅ। ତମେ ସବୁବେଳେ କଣ କୁହ କି ନା, ଭାଗ୍ୟ ଉପରେ ଛାଡିଦେଲେ କେବେ ଆଗେଇ ପାରିବୁନି, କିଛି ନିଜ ଉପରେ ନେ। ତ ସେଥିପାଇଁ ନିଜ ଉପରେ ନେଲି ବୋଲି ମାନେ ଫାଇନାଲ ଆମେ ଜଣ ସାଙ୍ଗ ରହିପାରିଲୁ।
ତ ଆକ୍ଚୁଆଲି କ'ଣ କହିଲା ଗାଇସ୍, ମାନେ ମୁଁ ବେବି ଗୋଟେ ଜିନିଷ କହିଥିଲି ଯେ କେବେ ବି ମାନେ ଇଣ୍ଡିପେଣ୍ଡେଣ୍ଟ ହବନି, ମାନେ ସରି, ଡିପେଣ୍ଡେଣ୍ଟ ହବନି, କାହା ଉପରେ ଡିପେଣ୍ଡ କରିବନି, ସବୁବେଳେ ସେଲ୍ଫ ଡିପେଣ୍ଡ ରହିବ, ମାନେ ନିଜ ଉପରେ ନିଜେ ଡିପେଣ୍ଡ କରିବ ଯେ ମୁଁ ଜିନିଷଟା କେମିତି ମାନେ ଇନକ୍ରିଜ କରିବି, ନିଜେ ଜିନିଷଟା ସକ୍ସେସ୍ କରିବି।
ମୁଁ ସବୁବେଳେ ଭାଗ୍ୟ ଉପରେ ଛାଡିଦିଏ।
ତ ଲିଟରାଲି ମାନେ କହିତେ ଗଲେ ବେଳେବେଳେ ବେବି ସବୁବେଳେ ଭାଗ୍ୟ ଛାଡ଼େ ଯେ ଛାଡ଼, ଯାହା ହବ ଭାଗ୍ୟରେ ଯାହା ଲେଖା ହେଇଥିବ। କଥା ନାହିଁ, ଭାଗ୍ୟରେ ଯାହା ଲେଖା ହେଇଥିବ ତତେ ସେ ମିଳିବ, କି ଭାଗ୍ୟରେ ଯାହା ହେଇଥିବ ତୋ ସହିତ ସେଇଟା ଘଟିବ। ତା ଭାଗ୍ୟରେ ଥିଲା, ତା ଭାଗ୍ୟରେ ଥିଲା ସିଏ ବଡ଼ ଲୋକ ହେଲା, ତା ଭାଗ୍ୟରେ ଥିଲା ସିଏ ତାକୁ ପାଇଲା, ତା ଭାଗ୍ୟରେ ଥିଲା ସେ ଚାକିରି ପାଇଲା, ତା ଭାଗ୍ୟରେ ଥିଲା ମାନେ ଏମିତି ହେଇଛି ସେମିତି ହେଇଛି, ସେ ଆଜି ଏଇ ଜାଗାରେ ପହଞ୍ଚି। ଭାଗ୍ୟ ଉପରେ କେବେ କେହି ଡିପେଣ୍ଡ କରନ୍ତିନି। କଥା ନାହିଁ ନା, ମାନେ କହିବା କଥା ନୁହଁ, ଅନ୍ଧବିଶ୍ୱାସ କଥା ସବୁ ଚାଲିଛି, କିନ୍ତୁ କହିବା କଥା ନୁହଁ ଯେ ମୁଁ ମୋ ଭାଗ୍ୟକୁ, ମୋ ଭାଗ୍ୟରେ କ'ଣ ଲେଖା ହେଇଛି କେଜାଣି ମୁଁ ଜାଣିନି। ତ ତମେ ତ ଚେଷ୍ଟା ହିଁ କରୁନ, ଭାଗ୍ୟ ଉପରେ ଡିପେଣ୍ଡ କରି କେମିତି ରହୁଛ? ମୋର ଗୋଟେ କହିବା କଥା, ଲିଗାଲ କଥା ମୁଁ କହୁଛି, ତମେ ଯଦି ଚେଷ୍ଟା କରିବନି ଲାଇଫରେ ତମ ନା ନା, ମୋ କଥା ଶୁଣ।
ନାଇଁ, ତମେ ଇଲିଗାଲ କଥା କହୁଛ। ନାଇଁ।
ଯଦି ତମେ ଭାଗ୍ୟ ଉପରେ ଡିପେଣ୍ଡ କରିବ ଯେ ହଁ ମୁଁ ଚେଷ୍ଟା କରୁନି ତ ମୋ ଭାଗ୍ୟଟା ଯାହା ଲେଖା ସେୟା ହବ। ସପୋଜ ଗୋଟେ କଥାରେ ନାହିଁ ନା, ଜଣେ ଚାକିରି ଖୋଜୁଛି ଯେ ତାକୁ ସେ ମାନେ ମେହନତ କରୁନି କି ମାନେ କ'ଣ କହିଲ ଷ୍ଟ୍ରଗଲ କରୁନି ଲାଇଫରେ, ତ ସେ କେମିତି ସକ୍ସେସ୍ ହବ? ତ ସେ କଥା ସେ କହିବ ମୋ ଭାଗ୍ୟ ଉପରେ ଯାହା ଥିବ ମୋ ଭାଗ୍ୟ ସେ ଲେଖା ହବ। ତୁ ଯଦି ମେହନତ କରିନଥିବୁ ତ ସକ୍ସେସ୍ ହବ କି? ସେମ୍ ଜିନିଷ। ତ ଆକ୍ଚୁଆଲି ଆମ ଲଭ୍ ମ୍ୟାଟରରେ ସେମିତି ସିଚୁଏସନ୍ କିଛି ହେଇଥିଲା। ମାନେ ମୁଁ ସବୁବେଳେ କେବେ ବି ମୋ ଭାଗ୍ୟ ଉପରେ ଡିପେଣ୍ଡ କରେନି, କୌଣସି ଜିନିଷ ମୋ ଭାଗ୍ୟ ଉପରେ ଡିପେଣ୍ଡ କରେନି ଯେ ହଁ ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଟା ହିଁ ହବ। ସବୁବେଳେ ମୁଁ ନିଜ ଉପରେ ଡିପେଣ୍ଡ କରେ, ଆଉ ମୁଁ ସବୁବେଳେ ସେଲ୍ଫ ମୋଟିଭେଟ୍, ମାନେ ନିଜକୁ ନିଜେ ମୋଟିଭେଟ୍ କରେ। ତ ସେଥିପାଇଁ ବେବି ସବୁବେଳେ ମୋତେ କୁହେ ଯେ ତମେ ଏତେ ଟେନସନ୍ ନିଅନି, କାନ୍ଦନି, ଏକୁନି, ଭାଗ୍ୟ ଯାହା ହବାର ଥିବ ହବ, ଭାଗ୍ୟରେ ଯାହା ଲେଖା ହେଇଥିବ, ଯଦି ଭାଗ୍ୟରେ ଥିବ ଆମେ ଦି ଜଣ ମିଶିବା, ଯଦି ଭାଗ୍ୟରେ ନଥିବ ଆମେ ଦି ଜଣ ଜଣକେ ପାଇବାନି।
ହବାର ଥିବ
ତ ମୁଁ ତାକୁ ଗୋଟେ ଜିନିଷ କହିଥିଲି, ମୁଁ ବେବି ସବୁବେଳେ ମନେ ରଖିଥିବୁ, କେବେ ବି କୌଣସି ଜିନିଷ ଭାଗ୍ୟ ଉପରେ କେବେ ଡିପେଣ୍ଡ କରି ରହିବୁ ନାହିଁ ଯେ ହଁ ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ, ଆମ ଭାଗ୍ୟରେ ଯଦି ଥିବ ଆମେ ଦି ଜଣ ମିଳିବା, ନ ନାହିଁ। କିନ୍ତୁ ମୁଁ ତାକୁ ଗୋଟେ ଜିନିଷ କହିଥିଲି, କେବେ ବି ଭାଗ୍ୟ ଡିପେଣ୍ଡ କରିବୁ ନାହିଁ, ଦି ଜଣ ଦି ଜଣଙ୍କୁ ଡିପେଣ୍ଡ କରିବୁ ଯେ ଆମେ ଦି ଜଣ କେମିତି ମାନେ ସକ୍ସେସ୍ ହେଇପାରିବା। ତ ସେଥିପାଇଁ ଯାହା ଛାଡ଼ what ever, ମାନେ ଆମେ ସେଇଥିପାଇଁ ଦି ଜଣ ମାନେ ପାଇଛୁ। ଗୋଟେ କଥା କହୁଛି, କେବେ ବି ଭାଗ୍ୟ ଉପରେ କେହି ଡିପେଣ୍ଡ କରିବେନି। ମୁଁ ଗୋଟେ କଥା କହୁଛି, ଆପଣମାନେ କେବେ ବି କୌଣସି ଭାଗ୍ୟ ଉପରେ ଡିପେଣ୍ଡ କରିବେନି, ଭାଗ୍ୟରେ କେବେ କୌଣସି ଲେଖା ନଥାଏ।
ଭାଗ୍ୟ ଡିପେଣ୍ଡ କଲେ ପାଇବେନି ଏ ଜିନିଷଟା।
ଗୋଟେ ଜିନିଷ ହେଲା ଭାଗ୍ୟ ଉପରେ ଡିପେଣ୍ଡ କରିବେନି ଆଉ କେବେ ମାନେ
ଏମିତି ତ ଭାଗ୍ୟ ଚାଲୁଛି, ସେ ତ ଅଟୋମେଟିକ ଚାଲୁଛି। ତା ବୋଲି ସେଇ ଜିନିଷଟା ଭାବି ଦେଇ ଛାଡିବାଟା ବହୁତ ଖରାପ।
ସେଟା ବି ଠିକ କଥା।
ତମକୁ ତ ଶିଖିଲି ଆଉ।
ହଁ, ସୋ ମ୍ୟାଡ଼ାମଙ୍କର କ୍ୱେଶ୍ଚନ୍ ଆନ୍ସର୍ ମିଳିଗଲା ଯେ ଭାଗ୍ୟରେ ଥିନି। ତ ମୁଁ ତାକୁ ଶିଖେଇଥିଲି ଯେ ଭାଗ୍ୟ ଉପରେ କେବେ ଡିପେଣ୍ଡ କରିବନି। ତ ମ୍ୟାଡ଼ାମ ଆମର ଆନ୍ସର୍ ଦେଇଦେଲେ।
ଆଉ ଗୋଟେ ଗାଉଁଲି ଲୋକ କଣ କୁହନ୍ତି କହନି, ଯାହା ହାଣ୍ଡିରେ ଚାଉଳ ପକେଇଥିବୁ ସେଇ ଘରକୁ ବାହାରିକି ଯିବୁ। ଏଟା ବି ଗୋଟେ କହିବା କଥା।
ଯାହା ହାଣ୍ଡିରେ ଚାଉଳ ପକେଇଥିବୁ ସେଇ ଘରକୁ ବାହା ହେଇକି ଯିବ। ତ ମାନେ ଏଇଟା କଣ?
କଣ ଛୋଟ ଆସିକି ହାଣ୍ଡିରେ ଚାଉଳ ପକେଇ ଦେଇ ପଳଉଛନ୍ତି।
ମାନେ ଜନ୍ମ ପୂର୍ବରୁ କଣ ଆମେ କାହା ଘର ହାଣ୍ଡିରେ ଚାଉଳ ପକେଇଥିଲୁ ଯେ ଆମେ ସେ ଘରକୁ ବାହା ହେଇକି ଯିମୁ?
କୁହନ୍ତି ଗୋଟେ ଇଏକୁ ନେଇକି। ମୁଁ ଆସିକି ଚାଉଳ ପକେଇ ଦେଇ ପଳେଇଥିଲି, ତମର ତ 21 ହେଇଥିଲା ନା?
ଏବେ ଆମର 21 ଟାଇମରେ ଆସିକି ମୋ 21 ବେଳକୁ ଚାଉଳ ପିନ୍ଧି ପଳେଇଥିଲା ବା, ସେଥିପାଇଁ ମୋ ଭାଗ୍ୟରେ ନାହିଁ, ମୋ ମାନେ ମୋ ଭାଗ୍ୟରେ ଅଛି, ସେଥିପାଇଁ ଚାଉଳ କଣ କଲେ ଯା ଆମ ଘରୁ ପକେଇ ଦେଇ ପଳେଇଥିଲେ ବୋଲି ଆସିକି।
ଭାଗ୍ୟରେ ଅଛି। 21 ଫଙ୍କସନ ହଉଥିଲା ନା?
ହଁ।
ତମେ ଛୋଟ ଶୋଇଥିଲ, ମୁଁ ଆସି ଖାଇ ପିଇ ଦେଇ ପକେଇ ଦେଇ ପଳେଇଥିଲି ଆଉ।
ଇସ୍।
ସୋ ଗାଇସ୍, ଦେଖନ୍ତୁ ବାବା ବେବିଙ୍କ ଆନ୍ସର ଶୁଣିଲେ, ମାନେ ଜବରଦସ୍ତ, ମାନେ କ୍ୱେଶ୍ଚନକୁ ଜବରଦସ୍ତ ଆନ୍ସର। ଚାଉଳ ପକେଇବିନି, ଚାଉଳ ପକେଇଥିନି, ଭାଗ୍ୟରେ ଲେଖା ହେଇଥିଲା। ଯାହା ହଉ, ଫିଲହାଲ ମୋ ବାବୁଙ୍କ ଦେହ ଭଲ ନାହିଁ। ତା ଦେହରେ ଗରମ କାହିଁ ଲାଗିଲାଣି? ଜ୍ୱର ହେଲାଣି ତ ମ୍ୟାଡ଼ାମ ଦେହ ଦିନକୁ ଦିନ ମାନେ ସମୟ ସମୟ ଆହୁରି ବିଗିଡ଼ି ଯାଉଛି। ତ ତାକୁ ଟିକେ ବର୍ତ୍ତମାନ ସୋରିଷ ତେଲ ମାରିଦେଇକି ଶୁଆଇଦେବା, କାହିଁକିନା ଥଣ୍ଡା ଏଇନା ବର୍ତ୍ତମାନ ପାଗ ଖରାପ, ପାଗ ଖରାପକୁ ଦେହ ବହୁତ ଲୋକଙ୍କର ଖରାପ ହେଉଛି। ତ ଡୋଲୋ ଗୋଟେ ଖାଇଦେବା 650, ଖାଇଦେଇକି ପୁରା ଘଙ୍ଗଡ଼ା ଫୁଟିବ। ତ ଦେହ ଦେଖନ୍ତୁ, ମୁହଁ ଗରମ ଫୁଲି ଯାଇଛି। ମୁଁ ତାକୁ କହିଲି ଶୋଇ ପଡ଼ିବ ବୋଲି, ଖାଲି ଶୋଉଛି ଉଠୁଛି, ମୁହଁ ଫୁଲି ଯାଇଛି।
ଡକ୍ଟର।
ଡକ୍ଟର ନା ଛେନା।
ମାରୁଛନ୍ତି।
ମାରୁନାହିଁ ହାଏ। ମୁଁ ତା ମାରୁନାହିଁ, ମୁଁ ତା ମାରେନି, ଖାଲି ଗେଲ ଟିକେ ମାନେ କହିଦିଏ। ସୋ ଆକ୍ଚୁଆଲି ନା କିଛି ନୁହଁ, କ'ଣ କହିବ?
କାହିଁ କୁହନି ମାରନି ବୋଲି?
କାହିଁ?
କାହିଁ ମାରନି?
କାହିଁ ମାରେନି?
ତମେ କହୁନ କାହିଁ ମାରନି?
ମତେ ଇଚ୍ଛା ହୁଏନି, ମତେ ଦୟା ଲାଗେ ଦେଖିତେ ଝିଅଟା ସବୁବେଳେ, ମାନେ ନିରୀହ ନା, ମାନେ ସବୁବେଳେ ଇନୋସେଣ୍ଟ ଟାଇପର ବେବି, ସେଥିପାଇଁ ମୁଁ ତାକୁ କିଛି କୁହେନି। ମତେ ବହୁତ ଭଲ ପାଏ ନା, ସେଥିପାଇଁ ଅଧିକା ଭଲ ପାଉଛି ତ ମାରିବି କେମିତି ଗେଲ ଟିକେ।
କହିବେ ଯଦି ସ୍ତ୍ରୀକୁ ମାରିବେ ତ ଠାକୁରଙ୍କୁ ମାରିବା ସହିତ ସମାନ, ତ କେବେ ସ୍ତ୍ରୀକୁ ମାରିବେନି।
ସେଟା ସତ କଥା। କୌଣସି ଲୋକ ନିଜ ସ୍ତ୍ରୀକୁ ଯଦି ହାତ ଉଠାଇଲା କି ମାଇଲା ନା, ସେଟା ବହୁତ ଖରାପ। କାହିଁକି ନା ନାରୀ ହିଁ ଦେବତା କଥା ନା, ଗୋଟେ ନାରୀର ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ। ତ ସେମିତି ସବୁ ଜିନିଷ ସମାନ। ଆଉ ଭଗବାନ ମାନେ ନାରୀଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଦିଅନ୍ତି, କେବଳ ଭଗବାନ ମାନେ କୌଣସି ରୂପରେ ଦେଇଥିବେ। କିନ୍ତୁ କଥା ନା ଦେଖିବ, ଗୋଟେ ଜିନିଷ ଦେଖି ନୋଟିସ୍ କରିଥିବେ, ମାନେ ମୁଁ କହୁଛି ଖୋଲା କଥା, ଶିବ ଦେବ ମାନେ ଶିବ ଆଉ ପାର୍ବତୀ ଭିତରେ ପାର୍ବତୀଙ୍କୁ ଶିବ ଜୁହାର ହେଇଥିଲେ, କିଛି ଭୁଲ ଥିଲା କ'ଣ ଥିଲା, କିନ୍ତୁ ମାନେ ଏମିତି ସିଚୁଏସନ ପଡେ ନା, ତ ସାମ୍ନାରେ ମାନେ ନହିତେ ପଡେ। ତ କେବେ ବି ନା କୌଣସି ନାରୀ ଉପରେ ଅତ୍ୟାଚାର କରିବା ଠିକ ନୁହେଁ କି ତାଙ୍କୁ ମାରିବା ଠିକ ନୁହେଁ, ସେଟା ବହୁତ ଖରାପ। ସେଥିପାଇଁ ମୁଁ ସେଗୁଡ଼ା ମେଣ୍ଟେନ୍ କରେ ଯେ ନା ମୋ ସ୍ତ୍ରୀଟାକୁ କାହିଁକି ହାତ ଉଠେଇବି, ଅତି ଗେଲା ସ୍ତ୍ରୀଟା, ମୁଁ ବହୁତ ଭଲ ପାଏ ଆକ୍ଚୁଆଲି, ସେଥିପାଇଁ ମୁଁ ହାତ ଉଠୁଏନି, ମାନେ ମୋତେ ଭଲ ଲାଗେ, ଖରାପ ଲାଗେ ନିଜକୁ, ନିଜର ଗୋଟେ ସେଲ୍ଫ ରେସପେକ୍ଟ ଖରାପ ହୁଏ। ତେଣୁ ନାରୀ ଉପରେ ଅତ୍ୟାଚାର କରି ହାତଟା ଉଠେଇବା ନା, ଏଇଟା ବହୁତ ଖରାପ। ତେବେ ମୁଁ କେବେ ବି ମୁଁ କରିନାହିଁ, ମାନେ ମୁଁ କେବେ ବି ଟ୍ରାଏ କରିନାହିଁ ଯେ ବେବି ଉପରେ ହାତ ଉଠେଇବି, ତାକୁ କିଛି ଖରାପ ବିହେଭ୍ କରିବି, ମିସବିହେଭ୍ କରିବି। ତ ମୁଁ ସେମିତି କେବେ କିଛି କରିନାହିଁ, ସେବେ କେମିତି ଆଗକୁ ବି କରିବି, ହେଲା, ଟେନସନ୍ ନେବନି। ଜାଣିଛି। ଟିକେ ହସିଦେଲେ, ଟିକେ ହସିଦେଲେ, ଟିକେ ହି ହି ହି। ମଶା, ଓହୋ।
ମଶା ନା ଚୁମୁଡି ଦଉଛ ମଶା।
ଟିକେ ହସିଦଉନ, ଟିକେ ହସିଦଉନ, ଟିକେ ହସିଦିଅ, ଟିକେ ହସିଦିଅ, ହସିଦେନି। ହି ହି ଜୁକର, ବଡ ଜୁକର। ସୋ ଗାଇସ୍, ଆଜି ପାଇଁ ଏତିକି ଥିଲା। ବାବାଇ, ଟାଟା। କାରଣ ବେବିଙ୍କ ଦେହ ଖରାପ, ତ ତାଙ୍କୁ ମୁଁ କାଲି ମେଡ଼ିକାଲ ନେଇଯିବି। ମେଡ଼ିସିନ ଖୋଇ ଯଦି ମେଡ଼ିକାଲ ନେବି, ଯଦି ସେ ଦେହ ଆହୁରି ଖରାପ ହେଲା ମେଡ଼ିକାଲ ନେଇଯିବି। କିନ୍ତୁ ବର୍ତ୍ତମାନ ଟିକେ ତାଙ୍କୁ ଟିକେ ମାନେ ତେଲ ଫେଲ ମାରିଦେଇ ତାଙ୍କୁ ଟିକେ ରେଷ୍ଟ କରି ଶୁଆଇଦେବା ଛୋଟ ଭଳିଆ।
ମେଡିକାଲ ଯାଇତେ ପଡିବନି କାଲି ସକାଳେ, ରାତିରେ ଏମିତି ଟ୍ରିଟମେଣ୍ଟ ହବ ନା।
ତେଲ ଫେଲ ମାରି ତାକୁ ମାଲିସ କରି ଶୁଆଇଦେବି, କାରଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୁଣ୍ଡ ଟିକେ ତେଲ ମାରିଦେବି।
ଭଲ ଟ୍ରିଟ୍ ନେଇଯିବେ, କେମିତି କାର ଧର ଜ୍ୱର କିଛି ହବ ନା, 10 ମିନିଟ୍ ଭିତରେ ପୁରା କମିଯିବ।
ଦେଖନ୍ତୁ, ଯଦି ତମକୁ ଜ୍ୱର ହେଇଛି, ମୁଁ ଗୋଟେ କଥା କହୁଛି, ଯଦି ତମମାନଙ୍କୁ ଜ୍ୱର ହେଇଛି କି ଥଣ୍ଡା ହେଇଛି, ସପୋଜ ଜ୍ୱର ହେଇଛି, ତ ସୋରିଷ ତେଲ ଦେହରେ ମାରି ହେବେ, ମାରିକି ମୁଣ୍ଡରେ ଅମୃତ ମାରିଦେବେ। ଅମୃତ ମାରିକି ଧୀରେ ଘୁଟିକି କମଳ ପୁରା ଘୋଡ଼ିକି ଶୋଇପଡ଼ିବେ। ଯୋଉ 10 ମିନିଟ୍ ଝାଳଟା ଖସିଯିବ ନା, ସେ ଝାଳଟା ହିଁ ଜ୍ୱର ବାହାରିଯିବ। ତାପରେ ଦେଖିବ ପୁରା ଚିଙ୍ଗଡ଼ା ଭଳିଆ ଦୌଡ଼ିବ ଦୌଡ଼ିବ, ପୁରା ଚିଙ୍ଗଡ଼ା ପୁରା ବିଛୁଆତି ଭଳିଆ ଖେଳିଦବ ବାହାରେ ଯାଇକି। ସେଭଳିଆ ମୁଁ ବେବି ସହିତ କରିଥିଲି, ବେବି ଦେହ ଠିକ ହେଇଥିଲା, ଠିକ ହେଲା ନା?
ସିରିୟସଲି, ସେ ଜିନିଷଟା ଯିଏ କରିବ ନା, ଜ୍ୱର ମାନେ 10 ମିନିଟରୁ ଅଧିକ ରହିପାରିବନି ଦେହରେ। କିନ୍ତୁ ଗୋଟେ ଜିନିଷ ହେଲା, କଣ୍ଟ୍ରୋଲ କରିକି ଘୋଡି ଶୋଇତେ ପଡିବ, ଝାଳ ପୁରା
ଝାଳ ପୁରା ଗାଧେଇ ପଡ଼ିବ।
ଫାଷ୍ଟ ଯେତେବେଳେ ଜିନିଷଟା ଆପ୍ଲାଏ କରିଥିଲେ ଆମ ଭାଣିଜୀ ଉପରେ ଫାଷ୍ଟ, ଏଟା କଣ କରୁଛନ୍ତି? 10 ମିନିଟ୍ ପରେ ଛୋଟ ପିଲାଟେ, ଯେକୌଣସି ପିଲା ଶୋଇବା ଦରକାର, କିନ୍ତୁ ସେ ଉଠିକି ବସିଲେ। ତା ମାସେ 2 ମାସ ପରେ ପୁଣି ମତେ ସେମିତି ସେମ୍ ସିଚୁଏସନ ମୋର ହେଇଥିଲା। ମୁଁ ସେମିତି ଅଧଘଣ୍ଟା ପରେ ମୋର ପୁରା ଭଲ ହେଇଗଲା। ସେବେ ସେଇ ଟ୍ରିଟଟା ଜ୍ୱର ଯାହା କହିଥିବ ନା, ଆମ ଘରେ ଜ୍ୱର ବେଶୀ ସମୟ ରହିବନି, ମ୍ୟାକ୍ସିମମ୍ 10-15 ମିନିଟ୍।
ହବ।
ଆମ ଘର ଜ୍ୱର କାହାକୁ ରୁହେନି।
ହଁ, ସୋ ଗାଇସ୍, ରହିଲୁ, ବାବାଇ, ମିଳିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ଥିଲା। ବେବିଙ୍କ ଦେହ ଖରାପ ହେଇଯାଇଛି, ତ ତାଙ୍କ ଦେହ ଆଶା କରନ୍ତୁ ତାଙ୍କ ଦେହଟା ଭଲ ହେଇଯାଉ। ଭଗବାନ ମାନେ ଭଗବାନଙ୍କୁ ପ୍ରେ କରନ୍ତୁ, ମୁଁ ବି ପ୍ରେ କରୁଛି। ଦେହଟା ବହୁତ ଖରାପ, ଯୋଉଥିପାଇଁ କି ମୁଁ ଆଜି ଭାବୁଥିଲି ଲାଇଭ୍ ଆସିବି, ଲାଇଭ୍ ଆସିପାରିନି, ସେଥିପାଇଁ ମାନେ ଦିଲ ସେ ସରି, କାହିଁକିନା ବେବି ଦେହ ଖରାପ, ମୋତେ ଭଲ ଲାଗିଲା, ଭଲ ବି ଲାଗିଲାନି। ସୋ ଟାଟା, ବାବାଇ, ବାବାଇ କହିଦିଅ। ଟାଟା, ବାବାଇ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ବାବାଇ।